ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାକେଶ କୁମାର ନାୟକ ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ। ଆଜି ସେପ୍ଟେମ୍ବର ମାସ 10 ତାରିଖ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ଉପରେ। ନଭେମ୍ବର 8ରୁ କଟକରେ ପ୍ରସିଦ୍ଧ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ଉତ୍ସବ ଭାବେ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ହିଜାବକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟିକ ସଂସ୍ଥା ସୁପ୍ରିମକୋର୍ଟ। ହିଜାବ କାହିଁକି ମୁସଲିମ ମହିଳାଙ୍କ ପାଇଁ ଅତ୍ୟାବଶ୍ୟକ ଓ ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ ମୁସଲିମମାନଙ୍କୁ ପ୍ରଶ୍ନ କରିଛନ୍ତି। କୋଲକାତାରୁ ଆସି ଓଡ଼ିଶା ଆଲବମ୍ ଇଣ୍ଡଷ୍ଟ୍ରିରେ କାମ କରିଥିଲେ ଶ୍ୱେତା। ଏବେ ନ୍ୟାୟ ପାଇଁ 10 ଦିନର ଛୁଆକୁ ଧରି ଭୁବନେଶ୍ୱର ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଲବମ୍ ଅଭିନେତ୍ରୀ ଶ୍ୱେତା। ମାଲକାନଗିରି କାଲିମେଳାରେ ଭାରସାମ୍ୟ ହରାଇ ବୁଡ଼ିଲା ଡଙ୍ଗା। ତିନି ଜଣ ଉଦ୍ଧାର ହେବା ସହ ଜଣେ ନିଖୋଜ ଅଛନ୍ତି। ରାଜ୍ୟର ସ୍କୁଲ କଲେଜର କର୍ମଚାରୀମାନେ ପାଇବେ ସପ୍ତମ ବେତନ। ଏନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଏକ ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କୁ ଆଲୋଚନା କରିଛନ୍ତି। ଓଡ଼ିଶାରେ ବଢ଼ିବ ବିମାନ ସେବା। ଉଡ଼ାଣ ଯୋଜନାରେ ସାମିଲ ହେଲେ ଓଡ଼ିଶାର ଆଉ ଚାରୋଟି ସହର। ତାଲିକାରେ ଓଡ଼ିଶାର ବାରିପଦା, କୋଣାର୍କ, ହୀରାକୁଦ ଓ ମାଲକାନଗିରି ଥିବା ସୂଚନା ମିଳିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ 129ଟି ପଦବୀ ପାଇଁ ଚାକିରି ବାହାରୁଛି। ଜିଲ୍ଲାରେ ଲଘୁଚାପ ବର୍ଷା ପାଇଁ ଅସ୍ତବ୍ୟସ୍ତ ଲୋକ। ଅନ୍ୟପଟେ ପ୍ରବଳ ବର୍ଷାରେ ଭାଙ୍ଗିଲା ଆନ୍ଧ୍ରା ସୀମାନ୍ତ ସମ୍ବାଇ ପାଖ ବାଇଲୁଗାଡ଼ରେ ଥିବା ଅସ୍ଥାୟୀ ପୋଲ। ବିଧବା ଓ ଦିବ୍ୟାଙ୍ଗଙ୍କୁ ମିଳୁନି ଭତ୍ତା। ରାଜ୍ୟ ଓ କେନ୍ଦ୍ର ସରକାର ମଧୁବାବୁ ପେନ୍ସନ୍ ଯୋଜନା, ଜାତୀୟ ପରିବାର ଯୋଜନା ଭଳି ଅନେକ ଯୋଜନା କରିଛନ୍ତି। ହେଲେ ଏହି ଯୋଜନା ସବୁ କାହା ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2022 ତୁଳନାରେ 2023 ବର୍ଷଟି ଆର୍ଥିକ ଦୃଷ୍ଟିରୁ ବହୁତ ଖରାପ ରହିପାରେ। ଦରବୃଦ୍ଧି କାରଣରୁ ସ୍ଥିତି ଆହୁରି ବିଗିଡ଼ିପାରେ। ଏହା କହିଛନ୍ତି ଅନ୍ତର୍ଜାତୀୟ ମୁଦ୍ରା କୋଷ ଆଇଏମ୍ଏଫ୍ ର ପ୍ରବନ୍ଧ ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଭା। ପାକିସ୍ତାନକୁ 5 ୱିକେଟରେ ହରାଇଲା ଶ୍ରୀଲଙ୍କା। ଟିଟିଲାଗଡ଼ କିସ୍କୁ ୟୁନେସ୍କୋ ପକ୍ଷରୁ ବିଶ୍ୱର ସର୍ବଶ୍ରେଷ୍ଠ ଶିକ୍ଷା ସମ୍ମାନ ପ୍ରଦାନ ନେଇ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ପକ୍ଷରୁ ଶୁକ୍ରବାର ସ୍ଥାନୀୟ ଆଦିବାସୀ ଭବନ ପରିସରରେ ଏକ ସଭାରେ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଆସନ୍ତା ସେପ୍ଟେମ୍ବର 18 ତାରିଖରେ ଜି ସାର୍ଥକର ନୂଆ ସିନେମା ଫେରି ଆସୁଥିବି କୋଳକୁ ତୋରର ଅଡ଼ିଓ ଲୋକାର୍ପିତ ଏବଂ ୱାରେଲ ଟିଭି ପ୍ରିମିୟମରେ ହେବାକୁ ଯାଉଛି। ପଞ୍ଜାବୀ ସିଙ୍ଗର ଏବଂ ରାପର ୟୋ ୟୋ ହନି ସିଂହ ଏବଂ ପତ୍ନୀ ଶାଲିନୀ ତଲୱାରଙ୍କର ଛାଡ଼ପତ୍ର ହୋଇଯାଇଛି। ଲୋକପ୍ରିୟ ରିଆଲିଟି ଶୋ ଝଲକ ଦିଖଲା ଜାରେ ନଜର ଆସିବେ ଓଡ଼ିଆ ଝିଅ ତଥା ଧାବିକା ଦୂତି ଚାନ୍ଦ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଟ୍ୱିଟର, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ରହିଲି, ଧନ୍ୟବାଦ।